ହିଞ୍ଜିଳି, ଆରେ ଏ ହିଞ୍ଜିଳି, ହିଞ୍ଜିଳି!
ବୋଉ, ଆଲୋ ଏ ବୋଉ, ବୋଉ!
ଓ ହିଞ୍ଜିଳି, ପାଣି ବୋଟଲଟା ଆଣିଲା ଜଲ୍ଦି।
ବୋଉ, ପାଣି ବୋତଲଟା ଆଣିଲୁ ଜଲ୍ଦି।
ଆରେ ତୁ କଣ ମତେ ନକଲ କରୁଛୁ?
ଆରେ ତମେ କଣ ମତେ ନକଲ କରୁଛ?
ମୁଣ୍ଡରେ ଠେକା, କାନ୍ଧରେ ବ୍ୟାଗ, ହାତରେ ଦା, ଏସବୁ ଧରି କୁଆଡେ ବାହାରିଛୁ?
ମୁଣ୍ଡରେ ଠେକା, କାନ୍ଧରେ ବ୍ୟାଗ, ହାତରେ ଦା, ଏସବୁ ଧରି କୁଆଡେ ବାହାରିତ?
ମୁଁ ତ ଧାନ କାଟି ବାହାରିଛି, ଅମଳ ସମୟ।
ମୁଁ ତ ଧାନ କାଟି ବାହାରିଛି, ଅମଳ ସମୟ।
ହିଞ୍ଜିଳି, ହିଞ୍ଜିଳି!
ବୋଉ, ବୋଉ!
ରହରେ ପୁଅ ଭୀମ, ବାପା ଆଗରେ ନାଟ ଦେଖଉଛୁ ନାଇଁ? ଆଜି ଯଦି ତତେ ନାକ ଯାଇ ନ ଖଟେଇଛି, ତାହେଲେ ମୋ ନାଁ Huruda Sahu, care of late Ganga Sahu, Rangasahi Rangei Lunda ନୁହଁ।
ବାପା, ଆଦି ଦେଖ କେମିତି କାମ ହଉଛି। ସବୁବେଳେ ମୁଁ ହେଭି ଖାଉଛି ବୋଲି ମତେ ହାଲକାରେ ନେଇଯାଉଛ ନାଇଁ? ଆଦି ଧାନ କାଟି ପୁରା ଛିଡେଇ ଦେବି, ପୁରା ମାଟି ତ ଉପାଡ଼ି ଦେବି ଆଉ।
ହିଞ୍ଜିଳି, ହିଞ୍ଜିଳି!
ବୋଉ, ବୋଉ!
ଡାକି ଡାକି ତୁମ ଦୁଇ ଜଣଙ୍କ ତଣ୍ଟି ଛିଣ୍ଡିଯିବ କି ନାଇଁ ସେଇଟା ମୁଁ ଜାଣିନି, ହେଲେ ମୋ କାନଗିରିଟା ଫାଟିଯିବ।
ହଉ ଦେଲ, ପାଣି ବୋଟଲଟା ଦେଲ।
ହଉ ଦେଲୁ, ପାଣି ବୋତଲଟା ଦେଲୁ।
ଆଜି ମତେ ଗୋଟେ ଘେରା କାଟିବାର ଅଛି, ମୁଁ ଆସୁଛି।
ଆଜି ମତେ ଗୋଟେ ଘେରା କାଟିବାର ଅଛି, ମୁଁ ଆସୁଛି। ଆহ, କି ବାସ୍ନା! ବୋଉ ହାତର ସେଇ ଚୁନା ମାଛ ଆଉ ଅଦା ସେଟାକୁ ଲେମ୍ବୁ ଭର୍ତ୍ତା ପକାଲ, ଆହ କେମିତି ନାଗିବ ଦେ। ହେଲେ ବାପାଙ୍କୁ ତ କହିହବନି। ଦେଖିଆ ବ୍ୟାଗରୁ ଚୁନା ମାଛ ଦିଟା ଯଦି ଖାଇପାରିଲି।
ଆରେ କଣ କରୁଛୁ?
ଆରେ କଣ କରୁଛୁ?
ମୁଁ ବେଇମାନି କରୁଛି।
ମୁଁ ବେଇମାନି କରୁଛି।
ମୁଁ ଖାଇବା ଖୋଜୁଥିଲି।
ମୁଁ ଖାଇବା ଖୋଜୁଥିଲି।
ହୁଁ।
ହୁଁ।
ରହରେ ପୁଅ ଭୀମ, ତତେ ଆଜି ଦେଖଉଛି।
ଆଉ କୁଆଡେ ବାହାରିଲେ କି?
ଆରେ ସନିଆ, ଏଇ ଧାନ କାଟିବାକୁ।
ଆରେ ଥନିଆ ଦାଦା, ଏଇ ଧାନ କାଟିବାକୁ।
ଏ କଣ ବାପ ପୁଅ ଦି ଜଣ ଯାକ ଗୋଟେ କଥା କହୁଛ?
ହେ, ଆଜି ମୋ ପୁଅକୁ ବାବେନା ଭୂତ କାମୁଡିଛି ତ ମତେ ହନୁକରଣ କରୁଛି।
ଏ ଆଦି ମୋ ବାପାଙ୍କୁ।
ଏ ରହ ଭୀମ, ଆଉ କିଛି କହନା। ମୁଁ ବୁଝିଗଲି। ଆଉ ବରା ଦିଟା ଖାଇକି ଯାଉନୁ, ବଳ ପାଇବୁ, ଆଉ ଖାଲି କାଟି ଚାଲିବୁ ଆଉ।
ବରା, ବରା, ବରା।
ଆରେ ନାଇଁ ନାଇଁ, ବରା କଣ ଖାଇବୁ? ଆମେ ପା ଚୁଡ଼ା କଂସେ ଖାଇକି ଆସିଛୁ।
ଆରେ ନାଇଁ ନାଇଁ, ବରା କଣ ଖାଇବୁ? ଏବେ ବା ଚୁଡ଼ା କଂସେ ଖାଇକି ଆସିଛୁ।
ଏ କଣ ହେଲା ଭୀମ? ଏ ତୁ ବରାକୁ ମନା କରୁଛୁ?
ହଉ ତାହେଲେ ଆମେ ଆସୁଛୁ।
ହଉ ତାହେଲେ ଆମେ ଆସୁଛୁ।
ଏ ସାଙ୍ଗା ମାପା, ଏ ସାଙ୍ଗା ମାପା, ଗୁରୁସୁଗୁ ମାଲେ ତୁମୁଲୁ ପାତା, ଝିମ୍ପି ଝିମ୍ପା ଝିମ୍ ଝିମ୍ପା ଝିମ୍ ଝିମ୍ପା ଝିମ୍ପେଇପା।
ଏ ଥାଙ୍ଗା ମାପା, ଏ ଥାଙ୍ଗା ମାପା, ଗୁଜୁ ତୁ ଗୁମା ଲେତଲୁନ୍ଦୁ ପାତା, ଦିମ୍ପି ଦିମ୍ପା ଦିମି ଦିମ୍ପା ଦିମି ଦିମ୍ପା ଦିମ୍ପେଇପା।
ଭୋକ ଲାଗୁନାହିଁ ମତେ ଲୋ, ଭୋକ ଲାଗୁନାହିଁ ମତେ।
ଭୋକ ଲାଗୁନାହିଁ ମତେ ଲୋ, ଭୋକ ଲାଗୁନାହିଁ ମତେ।
ସନ୍ଧ୍ୟା ବେଳେ ଯାଇ ଖାଇବି ମୁଁ, ଦେବି ନାହିଁ ଜମା ତତେ।
ସନ୍ଧ୍ୟା ବେଳେ ଯାଇ ଖାଇବି ମୁଁ, ଦେବି ନାହିଁ ଜମା ତତେ।
ଏ ସାଙ୍ଗା ମାପା। ଓହୋ, ଆଜିର କାମ ଅଧାରୁ ଅଧିକ ସରିଗଲା।
ତାହା ହଉ, ଆଜିର କାମ ଅଧାରୁ ଅଧିକ ସରିଗଲା।
ହେଲେ ମୁଁ ଏବେ ଖାଇବିନି, ରାତିରେ ଏକାଥରେ ଘରେ ଖାଇବି।
ବାପା, ତମେ ସତରେ ଏତେ ନିର୍ଦ୍ଦୟୀ କେମିତି ହେଲ ବାପା?
ମୁଁ କାହିଁ ନିର୍ଦ୍ଦୟୀ ହେବି ବା?
ତାହେଲେ ନିଜ ପୁଅର ଦୁଃଖଟା କଣ ଦେଖିପାରୁନ? ସକାଳେ ବରା ଖାଇବାକୁ ଦେଲନି, ତାପରେ ଚୁନା ମାଛ ବି ଚାଖିବାକୁ ଦେଲନି, ଏବେ ଏତେ ଖଟିଲା ପରେ କହୁଛ ଖାଇବନି?
ଆରେ ତୁ ତ ସକାଳ ପହରୁ ମୋ ପିଛାରେ ଲାଗିଛୁ, ବାପାକୁ ଅଜା ଭଳିଆ ଭାବି କଥାକୁ କଥା ତାଳ ଦେଇ କହୁଛୁ।
ମୁଁ ତ ମଜାକ କରୁଥିଲି, କାଲିର ଘଟଣାକୁ ଟିକେ ସିରିୟସ ନେଇ ଯାଇଥିଲି। ହେଲେ ତା ବୋଲି ତମେ ମୋ ଭୋକ ବିଷୟରେ ଏମିତି କହିବ?
ଶୁଣୁ ଭୀମ, କାଲି କଥା ମୁଁ ଜମାରୁ ଭୁଲିନି। ଓହୋ, ଆଜି ଦିନଟା ଭାରି କଷ୍ଟ ପଡ଼ିଗଲା। ହଇରେ, ଏଠି ମୋବାଇଲଟା ଧରି କ'ଣ କରୁଛୁ? ବାପା ଆସିଲେ ପାଣି ଟିକେ ଆଣିକି ଦେଇପାରୁନୁ?
ବୋଉ, ବୋଉଲୋ, ଆଉ ବାପାଙ୍କ ପାଇଁ ଟିକେ ପାଣି ଆଣିଲୁ।
କାଇଁ, ତୁ କ'ଣ କରୁଛୁ କି? ଯା ତୁ ଆଣିବୁ। ଖାଇ ଖାଇ ଛୋଟ ଗଜ ଭଳିଆ ହୋଇଗଲାଣି, ଚେୟାରରୁ ଗଡ଼ ଉଠେଇ ପାରୁନି।
ବାପା, ମାଇଣ୍ଡ your language. ଗଦ ଗଦ କଣ ଏସବୁ ଭାଷା?
ଓଡ଼ିଆ, ଓଡ଼ିଆ କହୁଛି। ସାହିତ୍ୟରେ ତ ତୁ ଫେଲ ହବୁ, ଏସବୁ କେମିତି ଜାଣିବୁ? ଆରେ, ରୋଷେଇ ଘରୁ ତ ନଜର ହଟିଲାନି। ସକାଳେ କ'ଣ, ସନ୍ଧ୍ୟାରେ କ'ଣ, ଦିନରେ କ'ଣ, ରାତିରେ କ'ଣ, ଖାଲି କ'ଣ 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 ଖାଇବି ହୋଇ ତୋ ଧାନ କଟା ଛୁଟି ସରି ସାରିଲାଣି।
ଏଇଟି ସବୁ କହିବ, ମୋ ପୁଅକୁ ଖାଇବା ବିଷୟରେ କହିବନି। ମୋ ବାପ ଘରୁ ପଛେ ଆଣିକି ରାନ୍ଧିବି, ହେଲେ ମୋ ଭୀମକୁ 6 ଭଜା 9 ତିଅଣ ଦିନକୁ 16 ଥର ଦେବି।
ଦଉନ, ଦିଅ। ମୁଁ ତ କହୁଛି ନୂଆ ଧାନ କେରାଇ ଆଜି କାଟିକି ଆଣିଛି, ତାକୁ ବି ସିଝେଇ ତା ମୁହଁରେ ମାଡ଼ି ଦିଅ।
ଦେବି। ଧାନ କାହିଁକି ଦେବି ବା? ଭଣ୍ଡା ଦେବି, କଖାରୁ ଦେବି, ଚିକନ ଦେବି, ମଟନ ଦେବି, ଚାଉମିନ ଦେବି, ଚିଲି ଆଇଟମ ଦେବି, ପନିର ଦେବି, ଆଇସ୍କ୍ରିମ ଦେବି, ସବୁ ଦେବି।
ବୋଉ, ଆଲୋ ଏ ବୋଉ, ତୁ ମୋ ମନ କଥା ତାହେଲେ ଥତରେ ବୁଝିପାରୁ ତୁ। ସକାଳେ ଉପମା ଡାଲମା, ତାପରେ କଷା ଥେଉ, ଦିପହରେ ଗୁଆ ଘିଅକୁ ଅରୁଆ ଭାତ, ଆଉ ମଟନ ହେଲେ ନାଲି ଉଷୁନାକୁ ତତଲା ଝୋଳ।
ହେ, ବନ୍ଦ କର ମା ପୁଅ ତୁମ ଯାତ୍ରା। ପାଠ ପଢିବୁ ବୋଲି କାହିଁ ଦିନରେ ତ ଥରେ ହେଲେ କହିଲୁନି?
ଶୁଣ ବାପା, ଯଦି ତମକୁ ଲାଗୁଛି ଯେ ମୁଁ କିଛି କରୁନି, ତାହେଲେ କାଲିଠୁ ମୁଁ ତମ ସହିତ କାମକୁ ଯିବି। ଏ ଧାନ କଟା ଛୁଟିରେ ଧାନ କାଟିକି ତମକୁ ଦେଖେଇବି।
ତାହେଲେ ଠିକ ଅଛି, ମୁଁ ଏ କଥା ଜମା ଭୁଲିବିନି। ଆରେ, ମୁଁ ରାତି କଥା ଭୁଲି ଯାଇଥିଲି, ହେଲେ ତୁ ଆଜି ସକାଳୁ ଯେମିତି କାମକୁ ବାହାରିଲା ବେଳେ କଲୁ, ମୁଁ ସତରେ ସିରିୟସ୍ ହୋଇଯାଇଥିଲି।
ସିରିୟସ୍ ମୁଁ ବି ଥିଲି, ହେଲେ ଭୋକ କେମିତି ସମ୍ଭାଳିବି?
ହଉ ଆସେ ଖାଇବା। ଯା ମଟରଟା ଲଗେଇ ଦେ, ମୁଁ ଧୋଇ ଧୁଆ ହୋଇପଡ଼େ, ସାଙ୍ଗ ହୋଇ ଖାଇବା।
ବାପା, ମାରିବି?
ହଁ, ସେ ସୁଇଚଟା ଧୀରେ ଧୀରେ ଦବେଇବୁ।
ହଉ ବାପା। ବାପା, ବାପା, କୁଆଡ଼େ ଗଲ?
ଆରେ, କୁଆଡ଼େ ଗଲି କ'ଣ? ତତେ ଧାନ କାଟିବାକୁ ଆଣି ନିଜେ ମାଟିରେ ମୁହଁ ମାଡ଼ି ପଡ଼ିଲି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।